ଘୋଷଣା କଲେ ଜୋଗାଇ ଦେବେ ସ୍ୱାସ୍ଥ୍ୟ ସେବା। ଏଠି କିନ୍ତୁ 2 ବର୍ଷ ହେବ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଛି ତାଲା। ରାଜ୍ୟ ସରକାର 5ଟି ଯୋଜନା ମାଧ୍ୟମରେ ଓଡ଼ିଶାର ବିକାଶ ହୋଇଛି ବୋଲି ଡିମ୍ଡିମ୍ ପିଟୁଛନ୍ତି। ହେଲେ ଏହି ବିକଶିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଉଛି ତାର ନଗ୍ନ ଉଦାହରଣ। ପଲ୍ଲୀ ପଞ୍ଚାୟତର ମହାକାଳେଶ୍ୱର 11 ନମ୍ବର ୱାର୍ଡରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ହେଲେ ଲେଖାଯାଇଛି କାଟସିଂହପୁର ବୋଲି। ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବହୁବିଧ ଯୋଜନାମାନ ପ୍ରଣୟନ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଔଷଧ, ବିଭିନ୍ନ ରୋଗର ପରୀକ୍ଷା ଆଦି ସୁବିଧାଗୁଡ଼ିକ ସରକାର ମାଗଣାରେ ଯୋଗାଇ ଦେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନୂତନ ଭାବରେ ଖୋଲାଯାଇଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ହେଲେ 2 ବର୍ଷ ହେବ ନବନିର୍ମିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଖୋଲୁନି ତାଲା। ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତର ମହାକାଳେଶ୍ୱର 11 ନମ୍ବର ୱାର୍ଡରେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି କାର୍ଯ୍ୟକ୍ଷମ ହେଲେ ପଞ୍ଚାୟତର 18ଟି ୱାର୍ଡ ସହିତ ଆଖପାଖ ଅଞ୍ଚଳ ହଜାର ହଜାର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣ ସରିଛି, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆବଶ୍ୟକୀୟ ଉପକରଣ, ଔଷଧ, କର୍ମଚାରୀ, ଡାକ୍ତର ଆଦିଙ୍କୁ ନିଯୁକ୍ତି ଦିଆଯାଇନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମାଣ ପରେ ତାଲା ପଡ଼ି ବନ୍ଦ ରହିଛି। ଏହା ହେଉଛି ପଞ୍ଚାୟତବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଲଲିପପ୍। ପ୍ରତ୍ୟେକ ବର୍ଷ ଏହି କେନ୍ଦ୍ରଟି ମରାମତି କରାଯାଇ ରଙ୍ଗ କରାଯାଉଛି, ହେଲେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟରେ ଏହି କେନ୍ଦ୍ରଟି ଖୋଲିଥିଲେ, ତାହାର ସୁଫଳ ଲୋକମାନେ ପାଇପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦୀପତଳ ଅନ୍ଧାର ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ 10 କିଲୋମିଟର ଭିତରେ ଯଦି ଏଭଳି ଅବସ୍ଥା, ଜିଲ୍ଲାର ଉପକୂଳବର୍ତ୍ତୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କିଭଳି ଅବସ୍ଥାରେ ଥିବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସନାତନ ସାହୁ।
କ'ଣ ଅସୁବିଧା ଅଛି?
ଅସୁବିଧା କ'ଣ, ଆମେ ଏଇଠି ଦୋକାନ କରିଥିଲି, ଆଉ ଗୋଟେ ପିଲା ଦୋକାନ କରିଥିଲା, ଆମକୁ ଜବରଦସ୍ତ ଉଠେଇ ଦିଆଗଲା। ଯେହେତୁ ଆମେ କହିଲୁ ଯେ ଗାଁରେ ଗୋଟେ କ'ଣ ସଂସ୍ଥା ହେଉଛି, ହେଇଯାଉ, କ'ଣ କଲେ ଏନ୍ଏମ୍ ସେଣ୍ଟର। ତାପରେ ଆମକୁ ଉଠେଇ ଦେବା ପରେ ଏଠି ଦୋକାନ ଇଏ ଏଇଟା 14 ମସିହାରେ ଆରମ୍ଭ ହେଲାଣି, କିନ୍ତୁ ସେ ପଡ଼ି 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 ପଡ଼ିକିରି ଏଭଳି ଚାଲିଛି ଏଠି। ତାପରେ ଲେଖା ଏଇଟା ହେଲା ମହାକାଳେଶ୍ୱର ରେଭେନ୍ୟୁ ଭିଲେଜ, କିନ୍ତୁ ଏଠି ଲେଖା ହେଇଛି ସିଙ୍ଗିପୁର। ଯଦି ଏଠି ତୁମର ଜାଗା ନାହିଁ, ତାହେଲେ ଫେରି ଯାଇଥାନ୍ତା, ଆମ ମହାକାଳେଶ୍ୱର ହେଇଥାନ୍ତା। ଯଦି ମହାକାଳେଶ୍ୱର ହେଲା, ମହାକାଳେଶ୍ୱର ନାଁ କାହିଁକି ଲେଖା ନହେଲା? ତାପରେ ସରକାରଙ୍କ ଏଇସବୁ ଦୁର୍ନୀତି ଚାଲିଛି।
ପଲ୍ଲୀ ଜଗତସିଂହପୁର ଆମର ଏଇଟା ହେଉଛି ପଞ୍ଚାୟତବାସୀ 4-5 ହଜାର ଲୋକ ୟା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଆମ ଢିଅସିଆ ଜଗତସିଂହପୁର, ଆମେ ଗଲାବେଳକୁ ସକାଳ 8ଟାରୁ ଦିନ 12ଟା 1 ହେଇଯାଉଛି, ଲାଇନ୍ରେ ଠିଆ ହେଉଛି, ଆମ ସ୍ୱାସ୍ଥ୍ୟ ସେବା ମଧ୍ୟ ଡେରି ହେଉଛି। କିନ୍ତୁ ପଞ୍ଚାୟତରେ ଉପକେନ୍ଦ୍ର ହେବାର କାରଣ ଯେ ଆମେ ଏଇ ପଞ୍ଚାୟତରେ ସେବାଟା ପାଇପାରିବୁ, ଯେଉଁଠିକି ଅନ୍ୟ ପଞ୍ଚାୟତ କାଦୁଅପଡ଼ା, ବାଇଜାଙ୍ଗା ଆଉ ଓଡ଼ିଶା ସବୁ ପଞ୍ଚାୟତରେ ଉପକେନ୍ଦ୍ର ଚାଲିଲାଣି। ଆମର 2.5 ବର୍ଷ ହେଲା ଏ କେନ୍ଦ୍ରଟା ବନ୍ଦ ହେଇକି ରହିଛି। କଲର୍ ଖାଲି ମରା ହେଉଛି। ହଁ, 3-4 ବର୍ଷ ହେଲାଣି କଲର୍ ମରା ହେଉଛି, କଲର୍ ଛାଡ଼ି ଯାଉଛି, କଲର୍ ମରା ହେଉଛି। ଆର ବିଲ୍ କେତେ ଥର ହେଉଛି, କ'ଣ ହେଉଛି, ସରପଞ୍ଚ ପଚାରିଲା ବେଳକୁ ସେ କୁହନ୍ତି ଆମେ ସେ ବିଷୟ ଜାଣିନୁ। କିନ୍ତୁ ଏଇ ଜିନିଷଟା ତୁରନ୍ତ ସମାଧାନ କରାଯାଉ, ଆମ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଏଥିରୁ ଆମେ ବଞ୍ଚିତ ହେଉଛୁ। ଯଦି ଏସବୁ ଜିନିଷ ନହେଲା, ଆମେ ମୁଖ୍ୟ ରାସ୍ତା ଅବରୋଧ କରିବୁ। ସ୍ୱାସ୍ଥ୍ୟ ସେବା ଆମକୁ ନିହାତି ଯୋଗାଇ ଦେବା ଦରକାର। ଏହା ହିଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଆମର ସରକାରଙ୍କୁ।
ବିରଞ୍ଚି ସ୍ୱାଇଁ।
ତ ଏଠି ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପକେନ୍ଦ୍ର ଖୋଲା ହେଇଛି, କେତେ ଦିନ ହେଲା ଖୋଲା ହେଇଛି ଆଉ କ'ଣ ଅସୁବିଧା ରହିଛି?
ଇଏ ବିଗତ 2 ବର୍ଷ ହେଲା ଖୋଲାଯାଇଛି, କିନ୍ତୁ ଡକ୍ଟର ଥରେ ଆସି ୟାକୁ ଉଦ୍ଘାଟନ କରିକିରି ଆମ ରାଜନେତା ଯାଇଛନ୍ତି। ତା ପରଠାରୁ ଡାକ୍ତର ନାହାନ୍ତି କିମ୍ବା ଘର ମଧ୍ୟ ଖୋଲାଯାଉନି। ଲୋକମାନେ, ଜନସାଧାରଣ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଏଠି ଦେଖୁଛନ୍ତି, ଫେରିକି ଯାଉଛନ୍ତି। ଇଏ ବାରମ୍ବାର ଆମର ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅବଗତ କରାଯାଇଛି ଏବଂ ମାନ୍ୟବର ସରପଞ୍ଚକୁ ଏଠି ମଧ୍ୟ ଅବଗତ କରାଯାଇଥିଲେ, କର୍ଣ୍ଣପାତ କରୁନାହାନ୍ତି। ଯାହାକି ଲୋକମାନେ ଏଠି କହି ବୁଲୁଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଶାସନ, ଯେଉଁ ପାଣ୍ଡିଆନଙ୍କ ଶାସନ ସ୍ୱଚ୍ଛ ଚାଲିଛି। କିନ୍ତୁ ସେମାନେ ଆସି ତାମିଲରୁ ଓଡ଼ିଶାରୁ ହରିଲୁଟ କରି ଯାଉଛନ୍ତି, ଅଥଚ ଗରିବ ଲୋକଙ୍କ ସେବା ସ୍ୱାସ୍ଥ୍ୟକେନ୍ଦ୍ର ତାଲା ପଡ଼ି ରହିଛି। ଏକଥା ମୁଁ ଆପଣଙ୍କ ସାମ୍ବାଦିକମାନଙ୍କ ଜରିଆରେ କହିଦେବାକୁ ଚାହେଁ, ରାଜ୍ୟ ସରକାରଙ୍କୁ ସଚେତନ ହୁଅନ୍ତୁ ଯେ କି ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି କାହିଁକି? ଲକ୍ଷାଧିକ ଟଙ୍କା ସରକାରଙ୍କର ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି ଜନସାଧାରଣଙ୍କ ପାଇଁ ନା ତାଲା ପଡ଼ି ରହିବା ପାଇଁ?
ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେତେ ଲୋକ ନିର୍ଭର କରନ୍ତି?
ମିନିମମ୍ 2-3 ହଜାର, 4 ହଜାର ଲୋକ ଉପରେ ଲୋକ ନିର୍ଭର କରନ୍ତି।
ତିନିଟା ପଞ୍ଚାୟତର।
ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତର ଇଏ ହେଉଛି ସଦର ମହକୁମା କହିଲେ ଚଳିବ ଯେ ଜଗତସିଂହପୁର ଏଠି 10 କିଲୋମିଟର। ରାତି ଅଧ 3 ପରେ ଭୁଲ ଭବିଷ୍ୟତ ହେଲେ ଏଠି କୌଣସି ଯଦି ବର୍ତ୍ତମାନ ଖରାଦିନ ଚାଲିଛି, କାହାର ସନଷ୍ଟ୍ରୋକ୍ ହେବ, ଏଠି ଆପାତକାଳୀନ ସ୍ୱାସ୍ଥ୍ୟ ସେବା ଦିଆଯିବ, କିନ୍ତୁ ଆଜ୍ଞା ତାଲା ପଡ଼ିଛି।
ଇଏ ହେଉଛି ସରକାର, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଆମେ ସ୍ୱଚ୍ଛ ଶାସନ, 4.5 କୋଟି ଓଡ଼ିଆଙ୍କର ଆଜ୍ଞା ଆମେ ମୁରବୀ ଆମକୁ କରୁଛନ୍ତି ଯେ ଆଜିକି 5 ବର୍ଷ ହେଲା ଓଡ଼ିଶାକୁ ଖୋଳ କରି ଚାଲିଛନ୍ତି ଏ ଜଣେ ପାଣ୍ଡିଆକୁ ରଖିକିରି। ଆଜ୍ଞା, କ'ଣ ଉନ୍ନତି ଚାଲିଛି? ଏ ଉନ୍ନତି ତ
ଦାବି କ'ଣ କରୁଛନ୍ତି?
ଦାବି କରାହେଉଛି ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଶାସନ କରୁଛନ୍ତି, ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲନ୍ତୁ ଏବଂ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଏଇଟା ହେଉଛି ଜନସାଧାରଣଙ୍କ ଦାବିପତ୍ର। ଆଉ ଯଦି ନହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଜନସାଧାରଣ ମାର୍ଗେ ଏବଂ ସରକାର ସହିତ ସିଧା ମୁକାବିଲା ହେବ ଏବଂ ସରକାର ଜାଣିବେ ଯେ ଜନସାଧାରଣମାନେ କ'ଣ କରିପାରନ୍ତି। ନଚେତ୍ ଭୋଟ ତାଙ୍କ ବିପକ୍ଷରେ ଯିବ ଏବଂ ତାଙ୍କ ଶାସନ କାଳ ହଟିବ ଓଡ଼ିଶାରୁ ଯେ ଏଠି ଇଏ ଦୁର୍ନୀତି ଭ୍ରଷ୍ଟାଚାର ସରକାର ରହିବା ଅନୁଚିତ।
ବନମାଳୀ ବିଷୋଇ, ମହାକାଳେଶ୍ୱର। ମୋର ପ୍ରଥମ କଥା ହେଲା, ଇଏ ହେଲାଣି 2014ରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ରିପାରିଂ ଚାଲିଛି, କଲର୍ ଦିଆଚାଲିଛି, ଏପର୍ଯ୍ୟନ୍ତ ଡକ୍ଟର ଆସୁନାହାନ୍ତି, କିଛି ହେଇନି। ପ୍ରଥମ କଥା ଲେଖା ହେଇଛି ଆମର ଗୋଟେ ମହାକାଳେଶ୍ୱର ରେଭିନ୍ୟୁ ଭିଲେଜ 11 ନମ୍ବର ୱାର୍ଡ଼, ଲେଖା ହେଇଛି କାଟସିଂହପୁର। ମୁଁ ଭାବୁଛି ଆ ଦେହରେ କିଛି ଘୋଟାଲା ଅଛି, କାରଣ ସ୍ଥାନୀୟ ସରପଞ୍ଚ ନହେଲେ ଆମର ବିଧାୟକ ମହୋଦୟ ଆଙ୍କ ଭିତରେ କିଛି ମିଳାମିଶା ହେଇ କାଟସିଂହପୁର ମହାକାଳେଶ୍ୱର କାଟସିଂହପୁର ଲେଖିଛନ୍ତି। ପ୍ରଥମେ କାଟସିଂହପୁର କାହିଁ ଏଇଟା ଲେଖା ହେଲା? ଆମର ଏ ଜାଗା ହେଲା ମହାକାଳେଶ୍ୱର, କାରଣ ଲେଖିବାର ମୁଖ୍ୟ କାରଣ ଆମେ ବି ସରପଞ୍ଚକୁ ପଚାରିଲୁ ଇଏ କ'ଣ ନା ସିଏ ଆମେ ସେ କଥା କହିପାରିବୁନି। ଇରେ ତୁମେ ସରପଞ୍ଚ କ'ଣ କହିପାରିବନି? ନା ସିଏ ବୁଝିବା ପଛରେ କାହିଁ ଲେଖା ହେଇଛି ଆମର ସେଗୁଡ଼ା ଏଗୁଡ଼ା ତଦନ୍ତ ହଉ, କାହିଁ ଏଗୁଡ଼ା କାଟସିଂହପୁର ଜାଗା ମହାକାଳେଶ୍ୱର କାହିଁ ଲେଖା ହେଇଛି?
ନାଇଁ, ଏବେ ଏଠି ଚାଲିଛି ସ୍ୱାସ୍ଥ୍ୟ ସେବା?
କିଛି ନାହିଁ, ବନ୍ଦ ଅଛି।
ନା, ଚାଲି ନାହିଁ, ଡକ୍ଟର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଇଥିଲେ 15 ଦିନ ତଳେ, କହିଲେ ଗୋଟା ଉଦ୍ଘାଟନ ହେବ, ଆଇଲେ ସଫା କରିଦେଲେ ପଳେଇଲେ, ଏପର୍ଯ୍ୟନ୍ତ ଦେଖା ନାହିଁ।
ସେ ବସିକିରି ଦରମା ପାଉଛନ୍ତି ସବୁ।
ବସିକି ଦରମା କିଏ ଆଜ୍ଞା ସବୁବେଳେ ତାଲା, ତା ଭିତରେ ତା ପାରା ମରିକି ବଞ୍ଚିକି ଅଣ୍ଡା ଦେଇକି ସବୁ ନଷ୍ଟ ତା ଘର ସାରା ସବୁ।
ଏବେ ତାଲା ପଡ଼ିଛି।
ଏଗୁଡ଼ା ଆମର 2 3 ଜଣ ଯେଉଁ ଭାଇମାନେ ଆମ ଦୋକାନ କରି ଚଳୁଥିଲେ, ତାଙ୍କ ଜୀବିକା ତ ମାଇଲ। ଏପର୍ଯ୍ୟନ୍ତ 2014ରୁ 24 ହେଲାଣି, 10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଇଏ ଖୋଲା ହେଇପାରିଲାନି। ଖାଲି ତ ରିପାରିଂ ରିପାରିଂ କରି ଯିଏ ସବୁ ଚିଠା କାମ କରୁଛନ୍ତି କଣ୍ଟ୍ରାକ୍ଟର, ସେଇମାନେ ତ ପୋଷା ହେଉଛନ୍ତି। ଏପର୍ଯ୍ୟନ୍ତ ମେଡ଼ିକାଲ ଖୋଲା ହେଇପାରିଲାନି। ଆଉ